ଅତୀତକୁ ଭୁଲିଯାଇଛି ବିଜେଡ଼ି। ଦଳଡିଆଁ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରତି ନୀଳଗିରି ବିଧାୟକ ଦେଇଥିବା ଆପତ୍ତିଜନକ ମନ୍ତବ୍ୟକୁ ନେଇ ଆଜି ଭୁବନେଶ୍ୱର ରାଜମହଲ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛି ବିଜେଡ଼ି। ଏହି ପ୍ରତିବାଦରୁ ଜଣାପଡୁଛି ଯେ ବିଜେଡ଼ି ତାର ଅତୀତକୁ ଭୁଲିଯାଇଛି। ଲେଖାଶ୍ରୀ ଓ ସନ୍ତୋଷଙ୍କ ମଧ୍ୟରେ ଆକ୍ଷେପ ପ୍ରତି ଆକ୍ଷେପକୁ ନେଇ ଚାଲିଥିବା ଆଇନଗତ ଲଢ଼େଇ ମଧ୍ୟରେ ବିଜେଡିର ଭୂମିକାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କାରଣ 2016 ଜୁନ୍ 4 ତାରିଖରେ ଖୋଦ୍ ଲେଖାଶ୍ରୀ ସାର୍ବଜନୀନ ଭାବେ ଓଡ଼ିଶାର ମହିଳାମାନେ ଗୁଜରାଟ ଯାଇ ଦେହ ବ୍ୟବସାୟ କରୁଛନ୍ତି ବୋଲି ବିବାଦୀୟ ବୟାନ ଦେଇଥିଲେ। ପରେ ଏହାକୁ ନେଇ ବିବାଦ ହେବାରୁ ସେ କ୍ଷମା ମାଗିବେ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଥିଲେ। ଆଉ ସେତେବେଳେ ବିଜେଡ଼ି ଶାସନ ଥାଇ ମଧ୍ୟ ଲେଖାଶ୍ରୀଙ୍କ ବିରୋଧରେ ଦଳର ମହିଳା ନେତ୍ରୀମାନେ ଦେଇଥିବା ଏଫଆଇଆର୍ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାରେ ପୋଲିସ ସକ୍ଷମ ହୋଇପାରିନଥିଲା। ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିରେ ଯୋଗଦେଇ ବାଲେଶ୍ୱରରୁ ସାଂସଦ ପ୍ରାର୍ଥୀ ହୋଇଥିବା ଲେଖାଶ୍ରୀ ସାମନ୍ତସିଂହାର ଓ ବିଜେପି ବିଧାୟକ ସନ୍ତୋଷ ଖଟୁଆ ଏବେ ମୁହାଁମୁହିଁ ହୋଇଛନ୍ତି। ଲେଖାଶ୍ରୀଙ୍କ ବ୍ୟକ୍ତିଗତ ଆପେକ୍ଷର ପାଲଟା ଜବାବ ଦେଇ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଏଭଳି କିଛି ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି, ଯାହାକି ସଭ୍ୟ ସମାଜରେ କୌଣସି ମହିଳାଙ୍କ ପ୍ରତି କଦାପି ଗ୍ରହଣୀୟ ନୁହେଁ। କିନ୍ତୁ ଲେଖାଶ୍ରୀଙ୍କ ପ୍ରତି ସେ ଦେଇଥିବା ବୟାନ ପାଇଁ ଅନୁତପ୍ତ କିମ୍ବା କ୍ଷମା ମାଗିବାକୁ ପ୍ରସ୍ତୁତ ନଥିବା କହିବା ସହ ସନ୍ତୋଷ ଖଟୁଆ ଆଇନଗତ ଲଢ଼େଇ ଜାରି ରଖିବାର ବାର୍ତ୍ତା ଦେଇଛନ୍ତି। ଏପଟେ ଲେଖାଶ୍ରୀଙ୍କ ପାଇଁ ବାଲେଶ୍ୱର ଓ ଭୁବନେଶ୍ୱରରେ ବିଜେଡି ନେତ୍ରୀମାନେ ଥାନାରେ ଏଫଆଇଆର୍ ଦେଇଛନ୍ତି। ଲେଖାଶ୍ରୀ ମଧ୍ୟ ନିଜେ ମହିଳା କମିଶନଙ୍କ ନିକଟରେ ଫେରାଦ ହୋଇଛନ୍ତି। ବିଜେଡି ନିଜର ଅତୀତକୁ ଭୁଲି ଏବେ ନିଜେ ଖୋଳିଥିବା ଗାତରେ ନିଜେ ପଡ଼ିଛି। 2016 ଜୁନ୍ ମାସରେ ଏକ ଟିଭି ଚ୍ୟାନେଲ ବିତର୍କରେ ତତ୍କାଳୀନ ବିଜେପି ନେତ୍ରୀ ଲେଖାଶ୍ରୀ, ଯିଏକି ଏବେ ବିଜେଡିରେ ଅଛନ୍ତି, ସାର୍ବଜନୀନ ବୟାନ ଦେଇ କହିଥିଲେ, ଗୁଜୁରାଟକୁ ଦାଦନ ଖଟିବାକୁ ଯାଉଥିବା ଓଡ଼ିଶାର ପୁରୁଷମାନଙ୍କ ପତ୍ନୀମାନେ ସେଠାରେ ଦେହ ବ୍ୟବସାୟରେ ଲିପ୍ତ ରହୁଛନ୍ତି। ଏପରିକି ସେ ସମ୍ପୂର୍ଣ୍ଣ ହୋସ୍ରେ ଏହି ବୟାନ ଦେଇଛନ୍ତି ଏବଂ ଏଥିପାଇଁ କ୍ଷମା ମାଗିବାର ପ୍ରଶ୍ନ ଉଠୁନି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ, ଯାହାକୁ ନେଇ ସେତେବେଳେ ଶାସନ କ୍ଷମତାରେ ଥିବା ବିଜେଡି ତୁମ୍ଭି ତୋଫାନ କରିଥିଲା। ଦଳର ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ମହିଳା ବିଜେଡି ପକ୍ଷରୁ ବିଜେପି କ୍ଷମା ମାଗିବା ଓ ଲେଖାଶ୍ରୀଙ୍କ ଗିରଫ ଦାବିରେ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହା ସହିତ ଦଳ ପକ୍ଷରୁ ଭୁବନେଶ୍ୱରର ମହିଳା ଥାନାରେ ମଧ୍ୟ ଏକ ଏଫଆଇଆର୍ ଦାଖଲ ହୋଇଥିଲା। କିନ୍ତୁ ତତ୍କାଳୀନ ବିଜେଡି ସରକାରର ପୋଲିସ ଲେଖାଶ୍ରୀଙ୍କୁ ଏଭଳି ବୟାନ ପାଇଁ ଗିରଫ କରିବା ତ ଦୂରର କଥା, ସାମାନ୍ୟ ନୋଟିସ୍ ପଠାଇବାକୁ ମଧ୍ୟ ସକ୍ଷମ ହୋଇନଥିଲା। ଏବେ ସେହି ବିଜେଡି ଲେଖାଶ୍ରୀଙ୍କ ସପକ୍ଷରେ ଯୁକ୍ତି ବାଢ଼ି ତାଙ୍କ ପ୍ରତି ସନ୍ତୋଷ ଖଟୁଆ ଦେଇଥିବା ବୟାନ ପାଇଁ ଆଜି ରାଜରାସ୍ତାରେ ପ୍ରତିବାଦ କରୁଛି, ଯାହାକି ବିଜେଡିର ଦୋମୁହାଁ ଚରିତ୍ରକୁ ପଦାରେ ପକାଇ ଦେଇଛି। ରାଜ୍ୟର ଗରିବ ମହିଳାମାନଙ୍କ ଚରିତ୍ରକୁ ସାମୂହିକ ଭାବେ ଆକ୍ଷେପ କରି ଅକ୍ଷମଣୀୟ ଭୁଲ କରିଥିବା ଲେଖାଶ୍ରୀଙ୍କ ସପକ୍ଷରେ ବାହାରିବା ପୂର୍ବରୁ ବିଜେଡି କାହିଁକି ପ୍ରଥମେ ଲେଖାଶ୍ରୀଙ୍କଠୁ ତାଙ୍କ ପୂର୍ବ ବୟାନ ପାଇଁ କ୍ଷମା ଦାବି କରୁନି ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। କେବଳ ସେତିକି ନୁହେଁ, ଶଙ୍ଖ ଭବନରେ ଦେବୀ ମିଶ୍ରଙ୍କ ଉପସ୍ଥିତିରେ ଦଳର ଆଗଧାଡ଼ିର ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ପ୍ରତି ଦୁର୍ବ୍ୟବହାର, କଂଗ୍ରେସ ନେତା ସୁର ରାଉତଙ୍କ ଦ୍ୱାରା ଅଶାଳୀନ ଟିପ୍ପଣୀ, ଏଲିନା ଦାସଙ୍କ ପ୍ରତି ବିରୋଧୀ ଦଳ ଦ୍ୱାରା ଅଶାଳୀନତା, ଟୀକା ଟିପ୍ପଣୀ ଆଦି ପ୍ରସଙ୍ଗରେ ଚୁପ୍ ରହୁଥିବା ବିଜେଡି କିଭଳି ଓ କାହା ନିର୍ଦ୍ଦେଶରେ ଲେଖାଶ୍ରୀଙ୍କ ପାଇଁ ଏତେ ଆଗଭର ହେଉଛି, ତାକୁ ନେଇ ଦଳୀୟ ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଯଦିଓ ବିଧାୟକ ଶ୍ରୀ ଖଟୁଆ ଦେଇଥିବା ବୟାନ ନିନ୍ଦନୀୟ ଓ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି, କିନ୍ତୁ ବିଜେଡି ଯେଉଁଭଳି ନେତୃତ୍ୱ ବିହୀନ ହୋଇ ପାତର ଅନ୍ତର ନୀତି ଆପଣାଇବା ସହ ଲୋକଙ୍କ ସମସ୍ୟାରୁ ଦୂରେଇ ଯିବାରେ ଲାଗିଛି, ତାହାକୁ ଆଗାମୀ ଦିନରେ ମହଙ୍ଗା ପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।